ନୂଆ ବର୍ଷ 2024 ଆସୁନ ଆସୁନ 3 ତାରିଖରେ ସୋନପୁର ବ୍ଲକ ଛକରେ ଗୋଟେ ଦୟନୀୟ ଘଟଣାକ୍ରମରେ ଗୋଟେ ଦୁର୍ଘଟଣା ହେଲା, ଯେନେ ଜଣେ ଯୁବକ ଶିକ୍ଷକ ଏବଂ ତାଙ୍କର +2 ଫାର୍ଷ୍ଟ ଇୟର ପଢୁଥିଲେ ତାଙ୍କର ଛୁଆର ଅତି ଦୁର୍ଭାଗ୍ୟଜନକ ଭାବରେ ମୃତ୍ୟୁବରଣ କଲେ। ଏବଂ ସେଟା ପୁଣି କେବଳ ହିଁ କେବଳ ସେ ଜାଗାରେ ଯେନ୍ମାନେ ଥିଲେ ତାଙ୍କର କହିବାର ମୁତାବକ ସେଟା ପ୍ରଶାସନର ବି କିଛି ଅବହେଳା ସେଥିରେ ରହୁଛି। ଲୋକ ବହୁତ ଗରମ ହେଲେ, ତାତେଲେ ଜଣେ ପୋଲିସ ବିଭାଗର ଅଫିସର ସାଙ୍ଗରେ ହାତାହାତି ହେଲା। ଏସପି ମହାଶୟ ଗଲେ, ଏସପି ମହାଶୟ ସେ ଜାଗାରେ କଣ୍ଟ୍ରୋଲ କଲେ ଏବଂ ସେ ଘଟଣା ଟିକେ ଶାନ୍ତ ହେଲା ପରେ ନେକ୍ସଟ ତାରିଖରେ ଜିଲ୍ଲାପାଳ, ଏସପି, ଏଡିଏମ୍, ଆରଟିଓ ଏନ୍ତା ସବୁ ଗୋଟେ ବୈଠକ ଡାକିଲେ ଏବଂ ସେ ଜାଗାରେ ବୁଦ୍ଧିଜୀବୀ ମାନେ, ସାମ୍ବାଦିକ ମାନେ, ସୋନପୁରର ଜନସାଧାରଣ ସମସ୍ତେ ଯାଇକିରି ସେ ଗୋଟେ ସଭା ହେଲା। ଏବଂ ସେ ଜାଗାରେ ସୋନପୁରର ନଗରରେ ଦିନକୁ ଦିନ ଗାଡ଼ି ମଟର ବଢୁଛେ, ଚାରି ଚକିଆ ସଂଖ୍ୟା ବଢୁଛେ, ଦୁଇ ଚକିଆ ସଂଖ୍ୟା ବଢୁଛେ। ଏବେ ବ୍ଲକ ଛକରୁ ଆରମ୍ଭ କରି ପଟାଭାଡ଼ି ଧରିକିରି ବୁଢ଼ାରଜା ଛକ, ବିନକା ରୋଡ, ସିଆଡ଼େ କୁଞ୍ଜ ହୋଟେଲ ଛକରେ ଟ୍ରାଫିକ ସମସ୍ୟା ବିଷୟରେ ଆଲୋଚନା ହେଲା ବିଶଦ ଭାବରେ। ଏବଂ ସେ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଆମେ ମାନେ ସଜେସନ ଦେଲୁ କି ସେ ଜାଗାରେ ଆଲୋଚନା ହେଲା କି ବ୍ଲକ ଛକରେ ଗୋଟେ ବହୁତ ବଡ଼ ଗୋଲେଇ କରାଯିବା ଏବଂ ସ୍ପିନିଂ ମିଲ୍ ଛକ ବି ମଧ୍ୟ ବହୁତ ବଡ଼ ଗୋଲେଇ କରାଯିବା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମୁଁ ସେ ଜାଗାରେ ସଜେସନ ଦେଇଥିଲି କି ସେ ଗୋଲେଇ କଲା ପର୍ଯ୍ୟନ୍ତ କିଛି ଗ୍ରମଲର ସେ ଜାଗାରେ ଦିଆଯାଉ, ମାନେ ଛୋଟ ଛୋଟ ହମ୍ପସ ଦିଆଯାଉ, ସ୍ପେସିଫିକାଲି ବ୍ଲକ ଛକ, ସ୍ପିନିଂ ମିଲ୍ ଛକ, ପଟାଭାଡ଼ି ଛକ, ଯେନ୍ତା ଯାନବାହନର ଗତି କଣ୍ଟ୍ରୋଲ ହେବା, ସ୍ପିଡ ବ୍ରେକର ଇମିଡିଏଟ ଦିଆଯାଉ। ଆଜି ସେ ମିଟିଂ ହେବାର ମାନେ 5 ଦିନ 7 ଦିନ ଗୋଟେ ୱିକ୍ ଆଜି ପଳେଇଗଲା। ଏନ୍ତା ଆଲୋଚନା ହେଇଥିଲା କି ନେକ୍ସଟ ଡେ ତାର ପରଦିନ ସେ ଗ୍ରମଲର ହେଇଯିବା ବୋଲିକିରି। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ସେ ଜାଗାରେ ଥିଲେ କୈବର୍ତ୍ତ ବାବୁ, ଏବଂ ଇଓ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିର ବି ଥିଲେ, ଆଉ ଏନ୍ଏଚ୍ ଡିପାର୍ଟମେଣ୍ଟର ମାନେ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ଥିଲେ। ସମସ୍ତେ ଏନ୍ତା ହିସାବରେ କହିଲେ କି ସତେ ଯେନ୍ତା ପାହାନ୍ତିଆରୁ ଆସିକିରି ଠିକାଦାର ଲଗେଇକିରି ଗ୍ରମଲର ବନେଇଦେବେ। ତ 7 ଦିନ ହେଇଗଲାନ, କେନ୍ ହିସାବରେ ସେମାନେ ଶୋଇ ପଡ଼ିଛନ୍ ମୁଇଁ ବୁଝି ନାଇଁ ପାରବାର୍। ବର୍ତ୍ତମାନ ମାନନୀୟ କଲେକ୍ଟର, ମାନ୍ୟବର ଏସପି, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ନିରଞ୍ଜନ ବାବୁ ସମସ୍ତେ ସେ ବାଟୁ ଯାଉଛନ୍ ଆସୁଛନ୍, ସମସ୍ତେ ଦେଖୁଛନ୍, କିନ୍ତୁ ସମସ୍ତେ ସେ କଥାଟା ପାଶୋରି ଦେଲେ। ନିରଞ୍ଜନ ବାବୁ ତ ଭୁବନେଶ୍ୱରରେ ରହୁଛନ୍, ଛାଡୁନ୍, ବଡ଼ ଲୋକ। କମ ସେ କମ କଲେକ୍ଟର ସାହେବ, ଏଡିଏମ ସାହେବ, ଏସପି ସାହେବ, ଆରଟିଓ ସାହେବ ଯେନ୍ମାନେ ସେ ବାଟୁ ଯାଆସ କରୁଛନ୍, ଯେନ୍ମାନଙ୍କର ସାମ୍ନାରେ ତୁରନ୍ତ ଗ୍ରମଲର ତିଆରି ହେବା ବୋଲିକିରି ଆଲୋଚନା ହେଲା। ଏଡିଏମ ଆଜ୍ଞା ସେ ପଢିଲେ ସେ ବିବରଣୀ, ସେମାନେ ତ କମ ସେ କମ ସେ ବାଟୁ ଯାଆସ କରୁଛନ୍, ମନେ ରଖବାର କଥା ଆଜ୍ଞା। ଆପଣମାନଙ୍କୁ ଚେତେଇ ଦେବାର ଲାଗି ଫେର ଏ ଭିଡିଓଟା କରାହଉଛି ଯେ କାଲି ସକାଳୁ କମ ସେ କମ ସେ ଗ୍ରମଲର କାମ ଆରମ୍ଭ କରୁନ୍, ନହେଲେ ପରଦିନ ସକାଳୁ ଆମେ ଗାନ୍ଧୀଗିରି କରବାର ଲାଗି ବାଧ୍ୟ ହେମୁ। ଆଉ ଲୋକ ମରବାର ଆଗରୁ ଆମେ ଫୁଲ ମାଳ ମାନେ ଘିନମୁ, ଆପଣଙ୍କର ଘର ମାନଙ୍କୁ ଯିମୁ, ଚନ୍ଦନ ଆର୍ ସିନ୍ଦୁର ଧରିକିରି ଆପଣମାନଙ୍କୁ ଫୁଲମାଲ ମଖାମୁ ଆଜ୍ଞା। କଲେକ୍ଟର ସାର୍ଙ୍କୁ, ଏସପି ସାର୍ଙ୍କୁ, ଏଡିଏମ ସାର୍ଙ୍କୁ, ଆରଟିଓ ସାର୍ଙ୍କୁ, ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଆଜ୍ଞାଙ୍କୁ ଆଉ ଇଓଙ୍କୁ ଆମେ ଆଜି ଆପଣଙ୍କୁ କହିଦେଲୁ, ସେତେବେଳେ ଆପଣମାନେ ଆଉ ଖରାପ ନାଇଁ ଭାବିବେ।